ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଶ୍ରୀ ସତ୍ୟସାଇ ବାବାଙ୍କର 94ତମ ଜନ୍ମଦିନ ଉପଲକ୍ଷେ ସ୍ଥାନୀୟ PWD colony ସ୍ଥିତ ସାଇ ମନ୍ଦିରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସତ୍ୟସାଇ ସେବା ସଂଗଠନ ଢେଙ୍କାନାଳ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ରକ୍ତଦାତା ରକ୍ତଦାନ କରିଥିଲେ। ଏତଦ୍ ବ୍ୟତୀତ ନଗର ସଂକୀର୍ତ୍ତନ, ପତାକା ଉତ୍ତୋଳନ, ଷୋଡ଼ଶ ଉପଚାରରେ ପୂଜା ହୋମ, ପ୍ରସାଦ ସେବନ, ନାରାୟଣ ସେବା ଏବଂ ସନ୍ଧ୍ୟାରେ ଭଜନ, ଝୁଲା ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ ଆଲୋଚନା ସହ ଉତ୍ସବ ଉଦଯାପନ ହୋଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ସତ୍ୟସାଇ ସେବା ସମିତିର ଆବାହକ ବିମ୍ବାଧର ସାସମଲ ପରିଚାଳନା କରିଥିଲେ ଏବଂ ଏଥିରେ ସହଯୋଗ କରିଥିଲେ ଅଭୟ ରାଉତ, କାହ୍ନୁ ବେହେରା, ଶତ୍ରୁଘ୍ନ ମାଝୀ, ମାୟାଧର ସେଠୀ, ପ୍ରଶାନ୍ତ ପଟ୍ଟନାୟକ, ନାରାୟଣ ପୃଷ୍ଟି, ବିଶ୍ୱେଶ୍ୱର ପଟ୍ଟନାୟକ, ପୀତାମ୍ବର ସାମଲ ରାୟ, ସ୍ୱର୍ଣ୍ଣଲତା ମାଝୀ, ଜୟଶ୍ରୀ ସିଂହ ପ୍ରଭୃତି ସହଯୋଗ କରିଥିଲେ। ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।